ସ୍କୁଲରେ କରୋନା ସଂକ୍ରମଣ ବ୍ୟାପିବା ପରେ ଏହାକୁ ପ୍ରତିହତ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ଓପି। ଏହାକୁ କଡ଼ାକଡ଼ି ପାଳନ କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସ୍କୁଲଗୁଡ଼ିକ ଠିକ୍ରେ କଟକଣା ପାଳନ କରୁଛନ୍ତି କି ନାହିଁ ସେ ନେଇକି ଅଚାନକ ଯାଞ୍ଚ କରିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏସ୍ଓପି ପାଳନ ପାଇଁ ସବୁ ଡିଇଓମାନଙ୍କୁ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ କି ନାହିଁ ସେ ନେଇକି କୌଣସି ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ପିଲାମାନଙ୍କର ଆଗ୍ରହ ଅଛି ଏବଂ ଯେଉଁଠିକି ଅନଲାଇନ୍ ଆମର ଯାଇପାରୁନଥିଲା, ଆପଣ ଦେଖିବେ ଯଦି ଟ୍ରାଇବାଲ୍ ବେଲ୍ଟରେ ଜିଲ୍ଲାଗୁଡ଼ିକ ଆଭବ 70% ପିଲାମାନେ ଟର୍ନ ଆଉଟ୍ କରିଛନ୍ତି। ତେଣୁ ସ୍କୁଲ ଯେଉଁପରି ଭାବରେ ପ୍ରେଜେଣ୍ଟ ନୂଆ ଗାଇଡ଼ଲାଇନ୍ ଆଗରୁ ଥିଲା, ଯେତେବେଳେ କିଛି କିଛି ଜାଗାରେ ଗୋଟେ ଯୋଡ଼େ ଜାଗାରେ ଯେତେବେଳେ ପଜିଟିଭ୍ ବାହାରି ଆସିବା କଥା ନଜରକୁ ଆସିଛି, ସେଥିପାଇଁ ଆହୁରି ଗାଇଡ଼ଲାଇନ୍କୁ କଡ଼ାକଡ଼ି କରିବା ପାଇଁ କୁହାଯାଇଛି ଏବଂ ଗତକାଲି ସେ ଅନୁସାରେ ବିଭାଗ ତରଫରୁ ସମସ୍ତ ଡିଓମାନଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି। ଏବଂ ସ୍ପେସିଫିକ୍ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ନିର୍ଦ୍ଦେଶ ଯେଉଁଟା କରିଛନ୍ତି, ସ୍ପେଶାଲ ସ୍କ୍ୱାଡ୍ କରିକିରି ଅଚାନକ ଭାବରେ ପହଞ୍ଚିବା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ତାକୁ ଫଲୋ କରାହେଉଛି ନା ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ କରିକିରି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଗତକାଲିର ଯେଉଁ ମାର୍ଗଦର୍ଶନ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ଷ୍ଟ୍ରିକ୍ଟଲି ଘଟଣା ହେଉଛି କାର୍ଯ୍ୟକାରୀ କରାହେବ ଏବଂ ଯେଉଁପରି ଭାବରେ ଶ୍ରେଣୀ ଶିକ୍ଷା ଚାଲିଛି ସେହିପରି ଭାବରେ ଜାରି ରହିବ। ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛି, ଯେଉଁଗୁଡ଼ିକ ଆମର 9th, 10th ଏବଂ 12th, ତାହା ସମ୍ପର୍କରେ ଗାଇଡ଼ଲାଇନ୍ ବାହାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ କଲା ପରେ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାହେବ। ବାକି ସ୍କୁଲ ଖୋଲିବା ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହେଇନାହିଁ।